କୁହ, ସେଦିନ ରାତିରେ ନନ୍ଦୁ ଆଉ ତମ ଭିତରେ କ'ଣ ହେଇଥିଲା? ତୁଳସୀ, ତମ ମୁହଁରୁ ମୁଁ ଶୁଣିବା ପାଇଁ ଚାହୁଁଛି କେବଳ ସତ କଥା, କେବଳ ସତ କଥା ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛି। ମୋ ପ୍ରଶ୍ନର ଉତ୍ତର ଦିଅ ତୁଳସୀ, ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନି ଚନ୍ଦନ, ଏଇଥିପାଇଁ ନୁହେଁ ଯେ ସବୁ ସତ କଥା ମୁଁ ତମ ଆଗରେ ଲୁଚଉଛି ବୋଲି, ବରଂ ଏଇଥିପାଇଁ ଯେ ସ୍ୱାମୀ ହିସାବରେ ତମେ ତମର ସବୁ ଯୋଗ୍ୟତା ହରେଇ ବସିଛ।
ଓ, ତାହେଲେ ତ ଏ କଥାରୁ ଜଣାପଡୁଛି ଯେ ନନ୍ଦୁ ପ୍ରତି ତୋ ମନରେ ଦୁର୍ବଳତା ଥିଲା।
ତମେ ବହୁତ ଖୁସିରେ ରୁହ, ଆଉ ସାରା ଜୀବନ ତମେ ମତେ ନିଶ୍ଚୟ ଝୁରିବ। ଆସୁଛି।
ରହ ତୁଳସୀ।
ତୁଳସୀ ଶୁଣୁ, ତୁଳସୀ।
ଗୋଟେ ଥର ମୁଁ ମୋ ଅସ୍ତିତ୍ୱ ହରେଇ ସାରିଛି। ଜବରଦସ୍ତି ମିହିର ତା ଫାଇଦା ପାଇଁ ମୋତେ ତୁଳସୀରୁ ଇଚ୍ଛା ସଚେଇ ଦେଇଛି। ତାପରେ ବି ଚନ୍ଦନଙ୍କ ସହିତ ମୋ ସମ୍ପର୍କ ସେମିତି ଯୋଡ଼ି ହେଇ ରହିଛି।
ରୋଜ ତମକୁ ପାଇବାକୁ ହେଲେ ଏ ସମାଜ, ଆଇନ, କାନୁନ, ରୀତିନୀତି ମୁଁ କାହାରିକୁ ବି ମାନିବିନି। କେବଳ ମୁଁ ଏତିକି ଚାହେଁ, ତମେ ମତେ ଭଲ ପାଉଛ କି ନାହିଁ କୁହ ଇଚ୍ଛା, କୁହ ମତେ ତମେ ଭଲ ପାଉଛ କି ନାହିଁ କୁହ ଇଚ୍ଛା, କୁହ। ଜୀବନର ପ୍ରତିଟି କ୍ଷେତ୍ରରେ ମୁଁ ତମକୁ ରକ୍ଷା କରିବି। ତମ ଭଲ ସମୟରେ ଆଉ ଖରାପ ସମୟରେ ବି ମୁଁ ପୂର୍ବ ଭଳି ତମ ପ୍ରତି ମାନ, ସମ୍ମାନ, ଇଜ୍ଜତ, ଭଲ ପାଇବା ସବୁକିଛି ଦେବି ଇଚ୍ଛା। କୌଣସିଥିରେ କିଛି ବି ଅବହେଳା କରିବିନି, ଏମିତିକି କୌଣସି ପରିସ୍ଥିତିରେ ବି ତମ ହାତ ଛାଡ଼ିବିନି।
ଇଏ ହେଉଛି ସେଇ ଘର, ସେଇ ଅଗଣା, ଯୋଉଠି ପ୍ରଥମେ ମୁଁ ଝିଅ ହେଇ ରହୁଥିଲି।
ତାପରେ ଚନ୍ଦନକୁ ବାହା ହେଇ ଏଇ ଘରର ବୋହୂ ହେଲି। ମୋ ଜୀବନର ପ୍ରତ୍ୟେକଟି ସୁଖ ଦୁଃଖ ହସ କାନ୍ଦକୁ ଏ ଘରର ଲୋକମାନଙ୍କ ସହିତ ସେୟାର କଲି,
ଆଉ ତା ବଦଳରେ ପାଇଲି ଧୋକା, କେବଳ ଧୋକା। କିନ୍ତୁ ଏବେ ମୁଁ ପୁଣି ଥରେ ଫେରି ଆସିଛି। ଜଣ ଜଣ କରି ସମସ୍ତଙ୍କଠୁ ପ୍ରତିଶୋଧ ନେବି। ମା ବୃନ୍ଦାବତୀଙ୍କୁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି। ଯୋଉମାନେ ମୋ ସହ ଅନ୍ୟାୟ କରିଛନ୍ତି ସେମାନଙ୍କୁ ମୁଁ କେବେ ବି କ୍ଷମା କରିବିନି, କେବେ ନୁହେଁ। ଆଉ ସେ ପର୍ଯ୍ୟନ୍ତ ମତେ ଏ ନୂଆ ରୂପରେ ସମସ୍ତଙ୍କ ସାମ୍ନାକୁ ଆସିବାକୁ ପଡ଼ିବ। ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ତୁଳସୀ, ତୁଳସୀ, ମୋ ତୁଳସୀ କୁଆଡ଼େ ଚାଲିଗଲା? ତୁଳସୀ, ତୁଳସୀ, ମୋ ତୁଳସୀ କୁଆଡ଼େ ଚାଲିଗଲା? ତୁଳସୀ, ତୁଳସୀ, ତୁଳସୀ।
ତୋ ତୁଳସୀ କୁଆଡ଼େ ବି ଯାଇନି ନାରାୟଣୀ, କାହିଁକି ତୁ ବ୍ୟସ୍ତ ହଉଛୁ? ହଁ, ଯଦିଓ କିଛି ଦୁଷ୍ଟ ଲୋକମାନେ ତାକୁ ମାରିଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତୋ ତୁଳସୀ ଏବେ ବି ବଞ୍ଚିଛି। ତୁଳସୀ ତ ଅମର, ପ୍ରତି ଘରେ ଘରେ ପୂଜା ପାଏ ସିଏ। ତୁଳସୀର ଆତ୍ମା, ତାର ଅସ୍ତିତ୍ୱ ଏବେ ବି ଅଛି ଏ ଦୁନିଆରେ, କିନ୍ତୁ ଅନ୍ୟ ଏକ ରୂପରେ। ତୁ ତ ସବୁବେଳେ ତୋ ତୁଳସୀର ପକ୍ଷ ନେଇ ଆସିଛୁ ନାରାୟଣୀ, ଏବେ ବି ତତେ ତୁଳସୀର ସାଥ ଦେବାକୁ ପଡ଼ିବ। ତେବେ ହିଁ ଯାଇ ତୋ ତୁଳସୀ ତତେ ଛାଡ଼ିକି କୁଆଡ଼େ ବି ଯିବନି। ଖାଲି ତତେ ତୋ ତୁଳସୀକୁ ଚିହ୍ନିବାର ଅଛି, ତାକୁ ଜାଣିବାର ଅଛି। ପୁଣି ଥରେ ଏ ଘରକୁ ତତେ ହିଁ ଫେରେଇ ଆଣିବାର ଅଛି।
ସେଇଠି ମିଳିବ ମୋ ତୁଳସୀ? ସେଇଠି ମୋ ତୁଳସୀକି ମୁଁ ପାଇବି? ମୋ ତୁଳସୀକୁ ଯଦି ମୁଁ ପାଏ, ନିଶ୍ଚୟ ନିଶ୍ଚୟ ମୁଁ ମୋ ଘରକୁ ତୁଳସୀକୁ ଫେରେଇ ଆଣିବି ମା, ନିଶ୍ଚୟ ମୋ ତୁଳସୀକୁ ମୁଁ ଫେରେଇ ଆଣିବି।
ତୁମ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହବ।
ତୁଳସୀ, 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 କାହାନ୍ତି କାହାନ୍ତି ମା ବୃନ୍ଦାବତୀ? ମୁଁ କଣ ସ୍ୱପ୍ନ ଦେଖୁଥିଲି? ହେ ମା ବୃନ୍ଦାବତୀ, ମୋ ତୁଳସୀ ଯୋଉଠି ବି ଅଛି ମତେ ତା ସାଙ୍ଗରେ ଦେଖା କରେଇଦେ। ତାକୁ ଖୋଜିବାରେ, ତାକୁ ଚିହ୍ନିବାରେ ତୁ ମତେ ସାହାଯ୍ୟ କର ମା, ତୁ ମତେ ସାହାଯ୍ୟ କର।
ଏ ଚିଠିଟା ଧନଞ୍ଜୟ ମଉସାଙ୍କ ହାତରେ ନିଶ୍ଚୟ ପଢ଼ିବା ଦରକାର, ଆଉ ମଉସା ଏ ଚିଠିକୁ ସମସ୍ତଙ୍କ ଆଗରେ ପଢ଼ିବା ବି ଦରକାର। ତାହେଲେ ଯାଇ ଆସିବ ଅସଲ ମଜା।
ଏମିତି ଘଟଣା କେମିତି ଘଟିଲା? ଏତେ ବଡ଼ ପାପ କାମ କରିବା ପାଇଁ କାହା ହାତ ଗଲା? ମତେ ତ ଲାଗୁଛି ଏ କାମ ଯିଏ କରିଛି ସେ ମଣିଷ ନୁହେଁ, ଦୁନିଆର ସବୁ ଶାସ୍ତି ତା ପାଇଁ କମ୍ ହବ।
ସକାଳୁ ସକାଳୁ କ'ଣ ସବୁ ଏତେ ଟେନସନ୍ ଚାଲିଛି?
ଦେଖ, କାଲି ରାତିରେ ଆମ ଅଗଣାରୁ ତୁଳସୀ ଗଛ କିଏ ଉପାଡ଼ି ଦେଇଛି।
ଏ କେମିତି ହେଇପାରେ? ଏତେ ନୀଚସ୍ତର କାମ କିଏ କରିପାରେ?
କାଲି ରାତିରେ ଏତେ ଜୋରେ ବର୍ଷା ପବନ ହଉଥିଲା, ହୁଏତ ସେଥିରେ ତୁଳସୀ ଗଛଟା ଉପୁଡ଼ି ଯାଇଥିବ। ଏଥିରେ ଏତେ ବ୍ୟସ୍ତ ହବାର କ'ଣ ଅଛି?
କ'ଣ କହିଲୁ ତୁ? ଏଥିରେ ବ୍ୟସ୍ତ ହବାର କିଛି ନାହିଁ। ଆମ ଅଗଣାର ତୁଳସୀ ଗଛ ବର୍ଷ ବର୍ଷ ଧରି ସେମିତି ରହିଛି। ଏତେ ଝଡ଼ ବର୍ଷାରେ ସେ ଗଛରୁ ପତ୍ରଟିଏ ବି ଝଡ଼ି ନଥିଲା। ନିଶ୍ଚୟ ଏ କୋଉ ଶୈତାନର କାମ। ଇଏ ତ ବହୁତ ବଡ଼ ଅଶୁଭ ଲକ୍ଷଣ। ଗୋଟିଏ ପରେ ଗୋଟିଏ ବିପଦ ଏ ଘର ଉପରକୁ ମାଡ଼ି ଆସୁଛି। ସେଥର ତ ଚନ୍ଦନ ଛାତିରେ ଗୁଳି ବାଜିଲା, ଏଥର ପୁଣି କ'ଣ ହଉଛି କେଜାଣି।
ମାଉସୀ, ଆପଣ ଏମିତି କୁହନ୍ତୁନି, ଦେଖିବେ କିଛି ବି ହବନି। ମୁଁ ଦେଖୁଛି ଆମ ଅଗଣାର ତୁଳସୀ ଗଛ କୁଆଡ଼େ ଗଲା। ଚିଠି ଚନ୍ଦନ କିଏ ଦେଇଛି ଏଟା? ଚନ୍ଦନ, ତୋ ନାଁରେ ଗୋଟେ ଚିଠି ଆସିଛି।
ବାପା, କିଏ ଦେଇଛି?
ଖାଲି ତୋ ନାଁ ହିଁ ଲେଖା ହେଇଛି, କିଏ ଦେଇଛି କୋଉଠୁ ଆସିଛି କିଛି ଲେଖା ହେଇନି। ଖୋଲିକି ପଢ଼ିଲୁ ଜଣା ପଡ଼ିବ। କିଏ ଦେଇଛି ସେ ଚିଠି?
ଓ ଇଚ୍ଛା ମୋ ପାଖକୁ ଚିଠି ପଠେଇଛନ୍ତି।
ଚନ୍ଦନ ଏତେ ଖୁସି ହବା ଆଗରୁ ଥରେ ଏ ଚିଠିକୁ ପଢିକି ତ ଦେଖ, ଏଥିରେ କ'ଣ ଲେଖା ହେଇଛି।
ଇଚ୍ଛା ଚିଠି ଦେଇଛି, କ'ଣ ଲେଖିଛି ସେଥିରେ?
ଏକଥା ସତ ଯେ ମତେ କିଛି ଜଣ ଗୁଣ୍ଡା କିଡନାପ୍ କରିନେଇଥିଲେ, ଆଉ ମୁଁ ସେମାନଙ୍କ କବଳରୁ ଖସି ଆସିଛି। ଆଉ ମୁଁ ମୋର ସୁସ୍ଥ ମସ୍ତିଷ୍କରେ ଏ ଚିଠି ଲେଖୁଛି ଯେ ତମ ସହିତ ଆଉ ମିହିରଙ୍କ ସହିତ ଥିବା ମୋ ସମ୍ପର୍କରେ ମୁଁ ପେଶି ହେଇଯାଇଥିଲି। ନା ମୁଁ ତମର ପ୍ରେମିକା ହେଇପାରିଲି, ନା ମିହିରଙ୍କର ସ୍ତ୍ରୀ, ନା ଆୟୁଷର ଗୋଟେ ମା ହେଇପାରିଲି। କୌଣସି ସମ୍ପର୍କ କି କୌଣସି ଦାୟିତ୍ୱକୁ ମୁଁ ଠିକ ଭାବରେ ତୁଲେଇ ପାରିଲିନି। ମୁଁ ଏବେ ବୁଝିପାରୁଛି, ମୁଁ ତମକୁ କେବେ ବି ଭଲ ପାଇନଥିଲି। ସେଇଟା ମୋର ଗୋଟେ ପାଗଳାମି ଥିଲା, ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ମୁଁ ଗୋଟେ ସ୍ତ୍ରୀ ଲୋକ ହେଇ ମଧ୍ୟ ମୁଁ ଆଜି ମୋ ନିଜ ଆଗରେ ତଳକୁ ଖସି ଯାଇଛି। ମୁଁ ଗୋଟେ ବିବାହିତ ହେଇ, ଗୋଟେ ଛୁଆର ମା ହେଇକି ମୋ ସ୍ୱାମୀ ଆଉ ମୁଁ ମୋ ପୁଅଙ୍କୁ ଧୋକା ଦେଇଛି। ଆଉ ମୁଁ ତମକୁ ଭଲ ପାଇ ବହୁତ ବଡ଼ ଭୁଲ କରିଛି, ଆଉ ସେଇଥିପାଇଁ ମୁଁ ଶାସ୍ତି ପାଇବା ଦରକାର। ଆଉ ମୋ ଶାସ୍ତି ହେଉଛି ମୃତ୍ୟୁ। ତମେ ଯେତେବେଳେ ଚିଠି ପାଇବ, ସେତେବେଳେ ମୁଁ ଏ ଦୁନିଆରୁ ବହୁତ ଦୂରକୁ ଚାଲି ଯାଇଥିବି। ଚନ୍ଦନ, ମତେ ଭୁଲିଯିବା ତମ ପାଇଁ ବହୁତ ମଙ୍ଗଳ ହବ।
ନାଇଁ, ନା, ନାଇଁ, ଏମିତି ହେଇପାରିବନି। ନା ନା, ଏମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି ଏମିତି।
ଚନ୍ଦନ ଭାଇ, ଚନ୍ଦନ ଭାଇ,
ଇଚ୍ଛା ମତେ ଛାଡ଼ି କୁଆଡ଼େ ବି ଯାଇପାରିବେନି, କୁଆଡ଼େ ବି ଯାଇପାରିବେନି ସେ, କୁଆଡ଼େ ବି ଯାଇପାରିବେନି।
ଚନ୍ଦନ ଭାଇ, ଚନ୍ଦନ ଭାଇ, ପ୍ଲିଜ ପ୍ଲିଜ ନିଜକୁ କଣ୍ଟ୍ରୋଲ କର ପ୍ଲିଜ।
ଇଚ୍ଛା ଏତେ ବଡ଼ ଷ୍ଟେପ୍ ନେଇଗଲା, ଅଥଚ ଆମେ ସମସ୍ତେ ଭାବିଛେ ଯେ ଇଚ୍ଛାକୁ କିଏ କିଡନାପ କରିକି ନେଇଛି ବୋଲି।
ଇଚ୍ଛା ଏମିତି କାମ କେମିତି କଲା? ସେ ତ ତୁଳସୀ ଭଳି ସାହସୀ ଆଉ ବୁଦ୍ଧିମତୀ ଥିଲା।
ଇଚ୍ଛା ଏମିତି କରି ନିଜକୁ ତ ଭୀରୁ ବୋଲି ପ୍ରମାଣିତ କରିଦେଲା। ଆଉ ଆମ ଚନ୍ଦନ ଏମିତି ଗୋଟେ ଝିଅ ପଛରେ ପାଗଳ ହେବାକୁ ଯାଉଥିଲା।
ନାଇଁ, ମୋ ଇଚ୍ଛା କେବେ ବି ମରିପାରିବେନି। ମତେ ଛାଡ଼ି ସେ କୁଆଡ଼େ ବି ଯିବେନି। ମତେ ଇଚ୍ଛାଙ୍କ ପାଖକୁ ଯେମିତି ହେଲେ ବି ଯିବାକୁ ପଡ଼ିବ।
ଚନ୍ଦନ ଭାଇ, ଛାଡ଼ ବି, ଚନ୍ଦନ ଭାଇ, ଚନ୍ଦନ ଭାଇ, ଛାଡ଼ ମତେ, ଚନ୍ଦନ ଭାଇ, ଚନ୍ଦନ ଭାଇ।
I am sorry Chandan, ତମକୁ ଏ ପରିସ୍ଥିତିକୁ ବରଦାସ୍ତ କରିବା ପାଇଁ ପଡୁଛି, କିନ୍ତୁ ତମେ ବ୍ୟସ୍ତ ହୁଅନି। ଏ କଷ୍ଟ ତମ ପାଇଁ ଶେଷ ଥର ପାଇଁ, କାରଣ ତୁଳସୀ କି ଇଚ୍ଛା ଏମାନଙ୍କ ଭଳି ତମକୁ ମୋ ଜୀବନରେ କେବେ ବି ଛାଡ଼ିକି ଯିବିନି।
ଜେଜେ, ମୋ ସହିତ କାହିଁକି ଏମିତି ଅନ୍ୟାୟ ହେଉଛି? ମତେ ଭଲ ପାଉଥିବା ଲୋକମାନେ ମତେ କାହିଁକି ଛାଡ଼ି ଚାଲି ଯାଉଛନ୍ତି? ପ୍ରଥମେ ତୁଳସୀ, ସେ ମତେ ଛାଡ଼ି ଚାଲିଗଲେ, ଆଉ ଏବେ ଇଚ୍ଛା, ଏବେ ମତେ ଛାଡ଼ି ଚାଲିଗଲେ। କାହିଁକି ଜେଜେ, କାହିଁକି, କାହିଁକି?
ତୋ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ରେ ଧନ। କାଲି ରାତିର ସେ ଝଡ଼ ବର୍ଷା ଆଉ ହଠାତ୍ ଆମ ଚଉରାରୁ ତୁଳସୀ ଗଛଟା ଉଭେଇ ଯିବା ଆଉ ଇଚ୍ଛା ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯିବା, ଏସବୁ ସଂକେତରୁ ଅନୁମାନ କରାଯାଉଛି ଯେ ଇଚ୍ଛା ନିଶ୍ଚୟ ଗୋଟେ ପବିତ୍ର ଆତ୍ମା। ସିଏ ଆଉ ଆମ ତୁଳସୀ ଭିତରେ କିଛି ବି ପ୍ରଭେଦ ନାହିଁ।
ତୋ ତୁଳସୀ କୁଆଡ଼େ ବି ଯାଇନି ନାରାୟଣୀ, କାହିଁକି ତୁ ବ୍ୟସ୍ତ ହଉଛୁ? ହଁ, ଯଦିଓ କିଛି ଦୁଷ୍ଟ ଲୋକମାନେ ତାକୁ ମାରିଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତୋ ତୁଳସୀ ଏବେ ବି ବଞ୍ଚିଛି। ତୁଳସୀ ତ ଅମର, ପ୍ରତି ଘରେ ଘରେ ପୂଜା ପାଏ ସିଏ। ତୁଳସୀର ଆତ୍ମା, ତାର ଅସ୍ତିତ୍ୱ ଏବେ ବି ଅଛି ଏ ଦୁନିଆରେ, କିନ୍ତୁ ଅନ୍ୟ ଏକ ରୂପରେ। ତୁ ତ ସବୁବେଳେ ତୋ ତୁଳସୀର ପକ୍ଷ ନେଇ ଆସିଛୁ ନାରାୟଣୀ, ଏବେ ବି ତତେ ତୁଳସୀର ସାଥ ଦେବାକୁ ପଡ଼ିବ।
ତେବେ ହିଁ ଯାଇ ତୋ ତୁଳସୀ ତତେ ଛାଡ଼ିକି କୁଆଡ଼େ ବି ଯିବନି। ଖାଲି ତତେ ତୋ ତୁଳସୀକୁ ଚିହ୍ନିବାର ଅଛି, ତାକୁ ଜାଣିବାର ଅଛି। ପୁଣି ଥରେ ଏ ଘରକୁ ତତେ ହିଁ ଫେରେଇ ଆଣିବାର ଅଛି।
ଆଜି ହିଁ ତୁଳସୀ ଗଛ ଆଣି ଚଉରାରେ ଲଗେଇବାକୁ ପଡ଼ିବ, ତାହେଲେ ତ ଯାଇ ଏ ଘରକୁ ସୁଖ ଶାନ୍ତି ଫେରିବ, ଆଉ ମୋ ଚନ୍ଦନ ଖୁସିରେ ରହିପାରିବ। ହଁ, ଆଜି ଏ କାମ ମୋତେ କରିବାକୁ ପଡ଼ିବ।
ଲିସା,
ଆଜ୍ଞା ମଉସା।
ଇଚ୍ଛାକୁ ତ ଆମେ କିଡନାପ କରି ଲୁଚେଇ ରଖିଥିଲେ, ସେ ସେଠୁ କେମିତି ଗଲା? ଆତ୍ମହତ୍ୟା କେମିତି କଲା?
ମଉସା, ମତେ ବି ତ ଏସବୁ କଥା ଆଶ୍ଚର୍ଯ୍ୟ ଲାଗୁଛି। ଏବେ ଏବେ ମୁଁ ଆମ ଲୋକମାନଙ୍କ ପାଖକୁ ଫୋନ୍ କରିଥିଲି, ଆଉ ସେମାନେ ମୋତେ କହିଲେ ଯେ ଇଚ୍ଛାକୁ ଯେତେବେଳେ ସେମାନେ ଅଲଗା ଜାଗାକୁ ସିଫ୍ଟ କରୁଥିଲେ, ସେତେବେଳେ କୌଶଳ କରି ସେ ସେମାନଙ୍କ ପାଖରୁ ଖସି ଯାଇଛି ବୋଲି।